ଦେଖନ୍ତୁ, ମୁଁ ଇଏ ହାଲକା ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ଏଥିପାଇଁ ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଝାରସୁଗୁଡ଼ାରେ, ସେମାନେ ଯେଉଁ ପରିମାଣରେ ଭୋଟ ପାଇଲେ, ସେ ନିଜ କାନ୍ଧକୁ ନୈତିକତା ଦୃଷ୍ଟିରୁ ନେବା କଥା ଏବଂ ତା ଉପରେ ତା ନିଜର ପ୍ରତିଫଳନ କରିବା ଉଚିତ। ତାଙ୍କୁ କହିବା ପାଇଁ ମଧ୍ୟ ଯିଏ କହିଛନ୍ତି ଏସବୁ ପ୍ରେସ୍ ମିଟ୍ କରିବା ପାଇଁ, ସେ ମଧ୍ୟ କଂଗ୍ରେସକୁ ଆସ୍ତେ ଆସ୍ତେ ଲୋକଙ୍କୁ ଚକ୍ଷୁ ନ୍ୟୁନ କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଥିରୁ କ୍ଷାନ୍ତ ରହି କିଭଳି କଂଗ୍ରେସ ମଜବୁତ ହେବ, ଆମେ ଆମର ସ୍ଥିତି ଜାଣିଛୁ। ଆମ ସ୍ଥିତିକୁ ମଜବୁତ କରିବା ପାଇଁ ଆମକୁ କ'ଣ ଆବଶ୍ୟକତା ଅଛି, ତା ଉପରେ ଆମେ ପଦକ୍ଷେପ ଗ୍ରହଣ କରିବା, ସଂଗଠିତ କରିବା, ଆଗକୁ ବଢ଼ିବା। ତେଣୁ ବସନ୍ତ ବାବୁ ଜାନକୀ ବାବୁଙ୍କର ଉପରେ ଯେଉଁ ଆଲୋଚନା ଚକ୍ର ଥିଲା ମଧ୍ୟ ସେଇ ଉଦ୍ଦେଶ୍ୟରେ ଥିଲା ଯେ କଂଗ୍ରେସକୁ ଯୋଡ଼ିବା ପାଇଁ ସେମାନେ କିପରି ଚେଷ୍ଟା କରୁଥିଲେ ଏବଂ 90ରୁ 95 ସରକାର ନଥାଇ ମଧ୍ୟ ପୁଣି 95ରେ କିପରି ସରକାରକୁ ଫେରୁଥିଲେ। ସେଇ ଦିଶାରେ କଂଗ୍ରେସକୁ ଆଗକୁ ନେବା ହେଲେ ତାଙ୍କୁ ସ୍ମରଣ କରିବା ଦରକାର ଏବଂ ସେ କାର୍ଯ୍ୟକ୍ରମ ରଖାହେଇଥିଲା। ତାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ସାରା ଓଡ଼ିଶାରେ ପଡ଼ିଛି କଂଗ୍ରେସ କର୍ମୀଙ୍କ ଉପରେ। ତେଣୁ ଯେଉଁମାନେ ଏପରି ଝାରସୁଗୁଡ଼ା ନିର୍ବାଚନକୁ ନେଇ କହୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ତା ଆଗରୁ ଧାମନଗର ନିର୍ବାଚନ ଯାଇଛି, ପଦମପୁର ନିର୍ବାଚନ ଯାଇଛି, ବିଭିନ୍ନ ନିର୍ବାଚନ ଯାଇଛି। ସେତେବେଳକୁ ତ କମିଟିରେ ମିଟିଂ ହେଇନଥିଲା, ତ ଆମେ କାହିଁ ସେ ବିଷୟରେ ଆଲୋଚନା କରିବା? ସେମାନେ ଖୁସି ହେଉଛନ୍ତି କହିକି ସେମାନେ ଖୁସି ହୁଅନ୍ତୁ। ଜାନକୀ ବାବୁ, ବସନ୍ତ ବାବୁ କେବେ ନୂଆ ଦଳ କଥା ଚିନ୍ତା କରିନଥିଲେ। ତାଙ୍କର ଶିଷ୍ୟ ହେଇକି ଆମେ ମଧ୍ୟ ସେ ବିଷୟରେ କେବେ ଚିନ୍ତା କରିବୁ ନାହିଁ। ତେଣୁ କଂଗ୍ରେସ ରହି କଂଗ୍ରେସକୁ କିପରି ସୁଦୃଢ଼ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ମୁଁ ଆଶା କରିବି ସମସ୍ତେ କଂଗ୍ରେସ କର୍ମୀ ହୃଦୟଙ୍ଗମ କଲେଣି। ବର୍ତ୍ତମାନ ଟପ୍ ଟୁ ବଟମ୍ ଗୋଟେ ଉଦାହରଣ ସୃଷ୍ଟି ହେଇଛି ବର୍ତ୍ତମାନ କର୍ଣ୍ଣାଟକରେ। ସମସ୍ତେ ମିଳିତ ଭାବେ ଲଢ଼ିବେ ଏବଂ ହେଡ଼୍ ଅନ୍ ଯଦି ଲଢ଼େଇ କରାଯିବ, ତାହେଲେ ପ୍ରଧାନମନ୍ତ୍ରୀଙ୍କ ପରି ପରାକ୍ରମୀ ଲୋକ ଏବଂ ଅମିତ ଶାହାଙ୍କ ପରି ଲୋକଙ୍କୁ ମଧ୍ୟ ପରାଜୟ କରିହେଇଛି। ଏବଂ ରାଜ୍ୟ କଂଗ୍ରେସରେ ସେ ସ୍ଥିତିକୁ ଆଣିବାକୁ ପଡ଼ିବ। ତା ପାଇଁ ସମସ୍ତଙ୍କ ଦାୟିତ୍ୱ, ମୋର ମଧ୍ୟ ଦାୟିତ୍ୱ, ଅନ୍ୟମାନଙ୍କ ମଧ୍ୟ ଦାୟିତ୍ୱ। ଆମେ ସେ ଦାୟିତ୍ୱ ନିର୍ବାହ କରିବୁ। ମୁଁ ତ କେବେ ଏ କଥା କହିନଥିଲି ଆପଣଙ୍କୁ। ଆପଣ ଆଜି ମୋତେ ପଚାରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଶୁଣନ୍ତୁ, ମୁଁ ସେ ମ୍ୟାଟେରିଆଲ ନୁହଁ ଗୋଟେ ଦଳ ଗଠନ କରିବାର ମୋର କ୍ଷମତା ଅଛି। ମୁଁ ଗୋଟେ କଟକର ବାରବାଟୀର ବିଧାୟକ। ମୁଁ ସେଇ ମୋର ଲିମିଟେସନ୍ ସେତିକି ଅଛି ଏବଂ କଂଗ୍ରେସ ଯଦି ମୋତେ ଚାହିଁବେ, ମୋତେ ୟୁଟିଲାଇଜ୍ କରିବ ଆଗକୁ। ମୁଁ ଏତେ ବଡ଼ ସ୍ୱପ୍ନକୁ ରାତି ନାହିଁ ମୁଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।